ଏହା ଏକ ଅଭିଶପ୍ତ ପୁଷ୍କରିଣୀ, ଯାହା ରହିଛି କଟକରେ। କାହିଁକି ଅଭିଶପ୍ତ? ଅଭିଶପ୍ତ ଏଇଥିପାଇଁ, କୋଟି କୋଟି ଟଙ୍କା ଏଇ ପୋଖରୀରେ ଖର୍ଚ୍ଚ ସରିଲାଣି, କିନ୍ତୁ ତାହାକୁ କିଛି ବି କରାଯାଉନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏହାକୁ ଏକ ଆନ୍ତର୍ଜାତିକ ସ୍ତରୀୟ ସୁଇମିଂ ପୁଲର ବ୍ୟବହାର ପାଇଁ, ସୁଇମିଂ ପୁଲରେ ପରିଣତ କରିବା ପାଇଁ ଯେଉଁଠି ବିଜୁ ପଟ୍ଟନାୟକ ଚେଷ୍ଟା କରିଥିଲେ, ତାହା ଆଜି ସଫଳ ହୋଇନାହିଁ। ସେଇ ଯେଉଁ ଗ୍ୟାଲେରୀ, ସେଇ ଯେଉଁ ଚେଞ୍ଜିଂ ରୁମ୍, ସେଇ ଯେଉଁ ଡାଇଭିଂ ଷ୍ଟାଣ୍ଡ, ସେ ସବୁ ଯାକ ଖତ ଖାଉଛି, ସେସବୁ ଯାକ ଝଡ଼ିଗଲାଣି, ତା ଦେହରୁ ସିମେଣ୍ଟ ଝଡ଼ି ପଡ଼ୁଛି, ରଡ଼୍ ଦେଖାଗଲାଣି। ୟାକୁ ଭାଙ୍ଗିବା ପାଇଁ ଇଡ଼କୋ କହିସାରିଲାଣି। ଏଭଳି ଅବସ୍ଥାରେ ରହିଛି କଟକର ଆନ୍ତର୍ଜାତିକ ସ୍ତରୀୟ ସୁଇମିଂ ପୁଲ ଚୌଧୁରୀ ବଜାରରେ, ଯାହା ଦେଖିବାକୁ ମିଳୁଛି। 1990 ମସିହାରେ ପ୍ରଥମେ ତ୍ରିଲୋଚନ କାନୁନଗୋ ୟା ଚାରିପଟେ ବାଡ଼ ବୁଲେଇଲେ, ପାଚେରୀ ବୁଲେଇଲେ ଏବଂ ଯେତେବେଳେ ସେ ଥିଲେ ମହାନଗରପାଳ କଟକରେ, ସେତେବେଳେ ସିଏ ବାଡ଼ ବୁଲେଇଲେ ଏବଂ ଲକ୍ଷାଧିକ ଟଙ୍କା ତା ବାବଦରେ ଖର୍ଚ୍ଚ କରାଗଲା। ସେ ପୋଖରୀକୁ ପରିଷ୍କାର କରିଥିଲେ, କିନ୍ତୁ କିଛି କାମ ଦେଲା ନାହିଁ, ତାହା କୌଣସି ୟୁଟିଲିଟିରେ ଆସିଲା ନାହିଁ। 1992-93 ବେଳକୁ ଏହାକୁ ଚେଷ୍ଟା କରାଗଲା, ଏହାର ଉଦ୍ଧାରୀକରଣ ହେବ। ହେଲା, ଦଳ ସଫା ହେଲା, ପଙ୍କ ସଫା ହେଲା, କିନ୍ତୁ କୌଣସି କାମରେ ଆସିଲା ନାହିଁ। ଶେଷରେ ଆସିଲା 1994 ମସିହା, ଯେତେବେଳେ ଏହାକୁ ଏକ ସୁଇମିଂ ପୁଲ୍, ଆନ୍ତର୍ଜାତିକ ସ୍ତର ସୁଇମିଂ ପୁଲ୍ରେ ପରିଣତ କରିବା ପାଇଁ ଚେଷ୍ଟା କଲେ। କିଏ? ବିଜୁ ପଟ୍ଟନାୟକ। ସେ ତାକୁ ଚେଷ୍ଟା କରାଗଲା ନୁହେଁ ଖାଲି, କାମ ବି କରାଗଲା ଏବଂ ତା ପାଇଁ ଗ୍ୟାଲେରୀ ତିଆରି ହେଲା, ଚେଞ୍ଜିଂ ରୁମ୍ ତିଆରି ହେଲା, ତିନି ମହଲା କୋଠା ତିଆରି ହେଲା ଗ୍ୟାଲେରୀ ଉପରେ। ସେଠି ଡାଇଭିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଲା, ଉପରୁ କେମିତି କରନ୍ତି ସମସ୍ତ ପ୍ରକାର, ମାନେ ଏକଦମ ପୁରା ଆନ୍ତର୍ଜାତିକ ସ୍ତରୀୟ ଏକ ସୁଇମିଂ ପୁଲ୍ ରୂପେ ଏହାକୁ ତିଆରି କରାଗଲା। କିନ୍ତୁ ଥରକ ପାଇଁ ଏଠି କୌଣସି ପ୍ରକାର ଇଭେଣ୍ଟ ହେଲା ନାହିଁ, କୌଣସି ପ୍ରକାର କାର୍ଯ୍ୟକ୍ରମ ହେଲା ନାହିଁ। ଇଏ ସେମିତି ପଡ଼ିକି ରହିଲା। ଆସିଗଲା 2006 ମସିହା। 2006 ମସିହାରେ ଆକୁ ଦିଆଗଲା ସୁଇମିଂ ପୁଲ୍ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା ପାଇଁ ଦିଆଗଲା, କିନ୍ତୁ ଏକ ଘରୋଇ ସଂସ୍ଥାକୁ। ମାତ୍ର 10 ଦିନରେ ତାହା ବନ୍ଦ ହେଇଗଲା। ଲକ୍ଷାଧିକ ଟଙ୍କା ପୁଣି ଖର୍ଚ୍ଚ ହେଇଥିଲା, ତାହା ପାଣିରେ ପଡ଼ିଲା। ଏବଂ ତାହାକୁ ଅମୁକ ଘରୋଇ ସଂସ୍ଥାକୁ ଦେବା ପାଇଁ ତା ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ତା ଦେହରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିଲା, ତାହା ମଧ୍ୟ ପାଣିରେ ପଡ଼ିଲା। ଶେଷରେ ଆସିଲା 2014। 2014ରେ କ'ଣ ହେଲା? କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନକୁ ଏହାକୁ ଲିଜ୍ରେ ଦିଆଗଲା 3 ବର୍ଷ ପାଇଁ, ଯେ ଏହାକୁ ସିଏ କାମରେ ଲଗାଇବ। ମାତ୍ର ବର୍ଷକ ପାଇଁ। ସେଥିପାଇଁ ତାକୁ ପ୍ରସ୍ତୁତ କରାଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଆଥଲେଟିକ୍ ଆସୋସିଏସନ୍ ତାକୁ ନେଲା ଏବଂ ମାତ୍ର ଲକ୍ଷେ ଟଙ୍କା ଗୋଟେ ବର୍ଷରେ ସେ ଦେଲା ମ୍ୟୁନିସିପାଲିଟିକୁ। ଆଉ 2 ବର୍ଷ ତାର ଦେଖା ଚାହାଁ ମିଳିଲା ନାହିଁ। ସେ ପୋଖରୀଟି ସେମିତି ପଡ଼ିକି ରହିଲା। ଶେଷରେ 2016ରେ 35 ଲକ୍ଷ ଟଙ୍କା ବ୍ୟୟରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଗଲା ଏବଂ ତାକୁ ଏକଦମ ଆଲୋକ, ଅଣ୍ଡରଗ୍ରାଉଣ୍ଡ ଲାଇଟିଂ, ତାକୁ କ'ଣ କ'ଣ ସବୁ କରିଦେଲେ, କିନ୍ତୁ କିଛି ଲାଭ ହେଲା। କେହି ବି ସେଠି ପହଁରିଲେ ନାହିଁ। ସେଠି ଏପର୍ଯ୍ୟନ୍ତ କେହି ବି ତାକୁ ସୁଇମିଂ ପୁଲ୍ ରୂପେ ବ୍ୟବହାର କଲେ ନାହିଁ। ସେ ଟଙ୍କା ପାଣିରେ ପଡ଼ିଲା। ଏବଂ ଆସିଲା 2022। 2022 ଠିକ୍ କରାଗଲା, ନା, ଇଏ ସୁଇମିଂ ପୁଲ୍ ଏପର୍ଯ୍ୟନ୍ତ ହେଇପାରିଲାନି, ଆକୁ ମାଛ ଚାଷ କରାଯିବ। ସେଠୁ ଯେଉଁମାନେ ଅଛନ୍ତି SHG group, ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କୁ କୁହାଗଲା ଏଠି ମାଛ ଚାଷ କର। ସେମାନେ ଦିଆଗଲା। ସେମାନେ ଯେତେବେଳେ ଆରମ୍ଭ କଲେ ମାଛ ଚାଷ ପାଇଁ, ଏଠି ଏତେ ପଙ୍କ ଯେ ମାଛ ବି ଚାଷ କରିହେବନି। ସେତେବେଳେ ଅନନ୍ୟା ଦାସ ଆସିଥାନ୍ତି କମିଶନର CMCର। ସିଏ ପଙ୍କ ଉଦ୍ଧାର କଲେ, ପାଣିକୁ ବଦଳାଇଲେ, ତାପରେ ବି ମାଛ ଚାଷ ହେଇପାରିଲାନି। ଏବେ 3 କୋଟି ଟଙ୍କାରେ ତାହାକୁ ଦିଆଯାଉଛି। କ'ଣ ନା ଏକ ଘରୋଇ ସଂସ୍ଥା ତାକୁ ଜଳ ପରିଷ୍କାର କରିବ। କାମ କ'ଣ ଦେବ? ଜଳ ତ ପରିଷ୍କାର ହେବ, ସେଟା କେଉଁ କାମରେ ଲାଗିବ? କେହି କିଛି କହିପାରୁନାହାନ୍ତି। ଏହା ଏକ ଅଭିଶପ୍ତ ପୁଷ୍କରିଣୀ, ଯାହାକି କେବେ ବି କିଛି କାମରେ ଲାଗିନି। ଆଜିକି ବର୍ଷ ବର୍ଷ ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି, ଚାଲିଛି, ଚାଲିଛି। ଆନ୍ତର୍ଜାତିକ ସ୍ତରୀୟ ଗ୍ୟାଲେରୀ ତିଆରି ହେଇଛି, ଚେଞ୍ଜିଂ ରୁମ୍ ତିଆରି ହେଇଛି, ସବୁ କିଛି ସେଇଠି ରହିଛି। ଦେଖନ୍ତୁ କେମିତି ଭଙ୍ଗାଚୁରା ଅବସ୍ଥା ରହିଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।